ହ୍ୟାଲୋ my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ପୋଷଣ ଅଛି, ପୋଷଣର MCQ କୋଶ୍ଚିନ୍ର ସିକ୍ସଥ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟାକି ବଳକି ଯାଇଥିଲା। ତ ଆମର 1ରୁ 5 ନମ୍ବର ଭିଡ଼ିଓ ବା ପାଞ୍ଚ ପାଞ୍ଚଟି ଭିଡ଼ିଓର ମୋର ଅଲରେଡ଼ି ମାନେ MCQ ପାର୍ଟଟି ଅପଲୋଡ଼ ହୋଇକି ଅଛି। ତ ଏଇଟା ତ ମୁଁ କହୁଛି 6 ନମ୍ବର ପାର୍ଟ ଭିଡ଼ିଓଟି। ତ 161ରୁ ଏଇଠି ମ୍ୟାକ୍ସିମମ୍ 190 ପର୍ଯ୍ୟନ୍ତ MCQ question ଗୁଡ଼ାକ ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓକୁ ଅନ୍ୟମାନେ ମଧ୍ୟ ଦେଖନ୍ତୁ, ଜାଣନ୍ତୁ, ଚ୍ୟାନେଲ ସହ ପରିଚିତ ହୁଅନ୍ତୁ, ଆପଣ ସେୟାର କରି ମଧ୍ୟ ଜଣାଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା 161ରୁ। ଅପସନ୍ ଚାରି ଚାରିଟା ଅଛି, ସେଇ ଭିତରୁ ଗୋଟେ ରାଇଟ୍ ଆନ୍ସର୍, ତ ସେଇଟାକୁ ଆମେ ବାଛିବାକୁ ପଡ଼ିବ। ସେଥିପାଇଁ ଆମେ ତାକୁ MCQ କହୁଛେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ଠିକ୍ ଅଛି, କୋଶ୍ଚିନ୍ ମଲ୍ଟିପୁଲ୍ ହେଇକି ଅଛି, ଚାରି ଚାରିଟା ଅଛି, ସେଠୁ ଗୋଟେ ରାଇଟ୍, ତାକୁ ବାଛିକି ଠିକ୍ ଆନ୍ସର୍ ଲେଖିବାକୁ ପଡ଼ିବ। ତ 161 କ'ଣ କହୁଛି ଦେଖନ୍ତୁ। ଚିନି, ଗୁଡ଼ ଯେମିତି ସୁକ୍ରୋଜ୍ ହେଲା, ତ ଫଳରସ ଆଉ ପନିପରିବାରେ କ'ଣ ଅଛି? ସେ କହୁଛି ଫ୍ରୁକ୍ଟୋଜ୍, ନୁହଁ କି? ତ ଫ୍ରୁକ୍ଟୋଜ୍ ଅଛି, ଫଳ ରସରେ ଯା ଫ୍ରୁକ୍ଟୋଜ୍ ଅଛି। ଅପସନ୍ ସି ହେଉଛି 161ର ରାଇଟ୍ ଆନ୍ସର୍। 162 ପାଇଁ କ'ଣ କହୁଛି? ଅଣ୍ଡାର ଧଳା ଅଂଶରେ ଯେମିତି ପୁଷ୍ଟିସାର ଥାଏ, ତ ଅଣ୍ଡାର ହଳଦିଆ ଅଂଶରେ କ'ଣ ଥାଏ ନା ସ୍ନେହସାର ଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 163, ହାଡ଼ ଦାନ୍ତ ଗଠନ ଯେମିତି କ୍ୟାଲସିୟମ୍ ଆବଶ୍ୟକ, ସେମିତି ହିମୋଗ୍ଲୋବିନ୍ ପାଇଁ ଲୌହ ଆବଶ୍ୟକ। କୁଆଡ଼େ ଗଲା? ଆୟୋଡ଼ିନ୍ ନାହିଁ, ଲୁହା, ଲୌହ ଲବଣ ଆବଶ୍ୟକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 164 କୋଶ୍ଚିନ୍ କହୁଛି, ଜଳରେ ଦ୍ରବଣୀୟ ଭିଟାମିନ୍ ଯେମିତି ଶାଗ ଆଉ ପନିପରିବାରେ ଥାଏ, ଠିକ୍ ସେମିତି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କ'ଣ ଥାଏ ନା କୁଆଡ଼େ ଗଲା ଆମର ପ୍ରାଣୀଜ ଚର୍ବି? ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏମିତିଆ କୋଶ୍ଚିନ୍ ଗୁଡ଼ାକ ଥରେ ଯାଇସାରିଛି, ମାନେ ପାର୍ଟ 5ରେ ଯାଇସାରିଛି, ଫାର୍ଷ୍ଟ ବା ଲାଷ୍ଟ ଆଡ଼କୁ ବୋଧେ ଅଛି ଏମିତିଆ କୋଶ୍ଚିନ୍ ଗୋଟେ, ବାସ୍ ଖାଲି ବୁଲେଇକି ଦେଇଛି ଅଲ୍ଟରନେଟ୍ ଆଉ। ଠିକ୍ ଅଛି, ତ କନଫ୍ୟୁଜ୍ ହେବାର ନାହିଁ, ଯେମିତି ପଚାରିଲେ ବି ତ ଆନ୍ସର୍ ସେମ୍ ଏକା ଯାଉଛି ନା। ଯଦି ଭଲସେ ପଢ଼ିଥିବ, ଦେନ୍ ବି ଆର୍ କନଫିଡେନ୍ସିଆଲି ରାଇଟ୍ ହେବା। ତ ଦେନ୍ କ'ଣ କହୁଛି 165, ନୀଳହରିତ ଶୈବାଳକୁ ଯେମିତି ଆମେ ସ୍ୱଭୋଜୀ ପୋଷଣ ବୋଲି ଭାବୁଛେ, ସେମିତି ଗନ୍ଧକ ବ୍ୟାକ୍ଟେରିଆ କ'ଣ ନା ନାଇଟ୍ରେଟ୍ ରସାୟନ ବ୍ୟାକ୍ଟେରିଆ ବୋଲି ଆମେ ତାକୁ କହିବା। ଠିକ୍ ଅଛି, ବା ତାଙ୍କଠାରୁ ଏମିତିଆ ପୋଷଣ ଦେଖାଯାଏ ତା ଅର୍ଥ। ତ ନେକ୍ସଟ କ'ଣ କହୁଛି 166, ଶାକାହାରୀ ଯେମିତି ହରିଣ ଇଏ ଘାସ ପତ୍ର ଏ ଯାକ ଖାଇବ, ତ ସର୍ବାହାରୀ କ'ଣ କରିବ ନା ମନୁଷ୍ୟ ଆଉ କ'ଣ ଦେଖି ଜଣାପଡ଼ୁଛି ସବୁ ତାର ଖାଦ୍ୟରେ ବାଛ ବିଚାର ନାହିଁ, ସେ ଯେତେବେଳେ ଯାହା ପାଇଲା ମନ କଲା ତ ଖାଇଦେବ ସିଏ, ହଁ କି ନାହିଁ? ତ 167 କ'ଣ କହୁଛି ନା ଥାଇଲାକଏଡ଼ ଥାକକୁ ଯେମିତି ଆମେ ଗ୍ରାନା ବୋଲି କହୁଛେ, ଠିକ୍ ସେମିତି ମୋଟା ତରଳ ରସକୁ କୁଆଡ଼େ ଗଲା ଷ୍ଟ୍ରମା ବୋଲି କହିବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 168 କ'ଣ କହୁଛି ନା ଆଲୋକ ପ୍ରକ୍ରିୟା ପାଇଁ ଯେମିତି କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ, ଠିକ୍ ସେମିତି ଅନ୍ଧକାର ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ହେଉଛି ନା ଶହେ କେତେ 168 କୋଶ୍ଚିନ୍, ଅଙ୍ଗାରକାମ୍ଳ ଆବଶ୍ୟକ ରାତିରେ ଅନ୍ଧକାର ପ୍ରକ୍ରିୟା ପାଇଁ। ଠିକ୍ ଅଛି, ଅଙ୍ଗାରକାମ୍ଳ ଆବଶ୍ୟକ ହେବ। ତ 169, ଯେମିତି ଚର୍ବଣ ଦାନ୍ତ ଆମର ଚାରି ଚାରିଟା ଅଛି, ସେମିତି ଶ୍ୱାନ ଦାନ୍ତ ଆମର ପ୍ରତି ମାଡ଼ିରେ, ହଁ ନା ମାଡ଼ି ବୋଲେ କ'ଣ, ତଳ ଲାଇନ୍ ଯେତିକି ଦାନ୍ତ ଅଛି ତାକୁ ଗୋଟେ ମାଡ଼ି କୁହାଯାଉଛି, ଆଉ ଉପରେ ଯେତିକି ଦାନ୍ତ ଅଛି ତାକୁ ଉପର ମାଡ଼ି ବୋଲି କହୁଛେ। ତ ମଣିଷର ଦୁଇ ଦୁଇଟା ଦାନ୍ତ ପାଇଁ ମାଡ଼ି ଅଛି। ତ ଶ୍ୱାନ ଦାନ୍ତ କେତେଟା ଅଛି ପ୍ରତି ମାଡ଼ିରେ ନା ବେଶୀ ନାହିଁ, ଦୁଇ ଦୁଇଟା ଅଛି, ହଁ କି ନାହିଁ? ଏ ଯେଉଁ ଏମିତି ଟିକେ ଗୁଜା ଥାଏ ତାକୁ ଆମେ ଶ୍ୱାନ ଦାନ୍ତ ବୋଲି କହୁଛେ ଏଇଗୁଡ଼ାକକୁ। ଠିକ୍ ଅଛି, ଟିକେ ଜଷ୍ଟ ଗୁଜା ଥିବ ଶ୍ୱାନ ଦାନ୍ତ, କୁକୁର ଦାନ୍ତ ଆଉ ତା ଅର୍ଥ। 170 କ'ଣ କହୁଛି ନା ପାକସ୍ଥଳୀର ଉପରି ଭାଗକୁ ଯେମିତି ଆମେ କାର୍ଡ଼ିଆକ୍ ଷ୍ଟମାକ୍ କହୁଛେ, ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କହୁଛେ। ଏ ଦେଖନ୍ତୁ, ଏଇଟା ମନେକର ମୋର ପାକସ୍ଥଳୀ, ରାଇଟ୍? ତ ଯେହେତୁ ଏଇଟା ହାର୍ଟ ପାଖାପାଖି ଅଞ୍ଚଳ ଗୁଡ଼ାକ, ତ ୟାକୁ ଆମେ କାର୍ଡ଼ିଆକ୍ ଯେଉଁ କହୁଛେ, CARDIAC, cardiac. କାହିଁକି ନା ହୃତ୍ପିଣ୍ଡର ମାଂସ ବା ମାଂସପେଶୀକୁ କାର୍ଡ଼ିଆକ୍ ମସଲ୍ ବୋଲି କହୁଛେ, ସେଥିପାଇଁ। ଠିକ୍ ଅଛି, ତ କାର୍ଡ଼ିଆକ୍ ଷ୍ଟମାକ୍ ଆଉ ତଳରକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କହୁଛେ। 171 କ'ଣ କହୁଛି? ଅଗ୍ନାଶୟ ଯେମିତି ଅଗ୍ନାଶୟ ରସ କ୍ଷରଣ ହୁଏ ବା କ୍ଷରଣ କରେ, ସେମିତି ଯକୃତରୁ କୁଆଡ଼େ ଗଲା ପିତ୍ତରସ? କୁଆଡ଼େ ଗଲା ରେ ପିତ୍ତରସ? ସେ ନା ଯକୃତରୁ ପିତ୍ତରସ କ୍ଷରିତ ହେବ। ଠିକ୍ ଅଛି, ତ 172 କ'ଣ କହୁଛି? ଅମ୍ଳୀୟ ପରିବେଶ ଯେମିତି ଲବଣାମ୍ଳ ଦ୍ୱାରା ହୁଏ, ସେମିତି କ୍ଷାରୀୟ ପରିବେଶ କ୍ଷାର ଦ୍ୱାରା ହେବ। କିନ୍ତୁ ଏ ଭିତରେ ଆମେ କ୍ଷାର ବୋଲି କେମିତି ଜାଣିବା ନା କ୍ଷାର ହେଉଛି ଏଇଟା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଠିକ୍ ଅଛି, NaHCO3, right. ତ 173 କ'ଣ କହୁଛି? ପାକକ୍ରିୟା ଆରମ୍ଭ ମୁଖ ଗହ୍ୱରରୁ ଯେମିତି ହେବ, ପାକକ୍ରିୟା ସମ୍ପୂର୍ଣ୍ଣ କେଉଁଠି ହେବ ନା ମଳଦ୍ୱାରରେ ହେବ ନା ଇଲିୟମରେ ସରିବ। ଠିକ୍ ଅଛି, କାହିଁକିନା ଏଇଟା ଯେତିକି ବଳକା ଖାଦ୍ୟ ଗୁଡ଼ାକର ମାନେ ଅବଶୋଷଣ ଏହି ପାର୍ଟରେ ହେବ, ସେଥିପାଇଁ ଏହାକୁ ପରିପାକର ମାନେ ସମ୍ପୂର୍ଣ୍ଣ ହେଉଛି, ଆଉ ସେଥିପାଇଁ ଏହାକୁ ଇଲିୟମ ହେଉଛି କହୁଛନ୍ତି। ଠିକ୍ ଅଛି। 174 ପାଇଁ କ'ଣ କହୁଛି? ଅନ୍ତଃ ପରଜୀବୀ ଯେମିତି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ମୁଁ କହିଥିଲି ଯେ ମ୍ୟାଲେରିଆର ବାହକ PV, ଆପଣ ଦେଖିଥିବେ PV positive ୟା PV negative ଦେଇଥିବେ, ଯେଉଁ ବ୍ଲଡ଼ ଟେଷ୍ଟ ହୁଏ ନା ଆମ ମ୍ୟାଲେରିଆ ପାଇଁ, ସେତେବେଳକୁ PV ବୋଲେ କ'ଣ? ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଆପଣ ସେଇଟା ମନେ ରଖିବେ, ରାଇଟ୍। ତ ଯେମିତି ଅନ୍ତଃ ପରଜୀବୀ ଆମର ପ୍ଲାଜମୋଡ଼ିୟମ୍, ସେମିତି ବାହ୍ୟ ପରଜୀବୀ ଆମ ଶରୀର ବାହାରେ କିଏ ରହୁଛନ୍ତି କି ଆମର ନା ଉକୁଣି ମାନେ ସବୁ ରୁହନ୍ତି, ହେ କି ନାହିଁ? ତ 75 କ'ଣ କହୁଛି? ଖାଦ୍ୟ ଗ୍ରହଣର ଆବଶ୍ୟକତା କ'ଣ? ଖାଦ୍ୟ କାହିଁକି ଆମେ ଆବଶ୍ୟକ କରୁ ଗ୍ରହଣ କରିବା ପାଇଁ? କାହିଁକି? କାହିଁକିନା ଶରୀର ପାଇଁ କ'ଣ କ'ଣ ଦରକାର? ଏଇଟା ଅପସନ୍ ସି। ଦେଖନ୍ତୁ, ଏତେ ଲମ୍ବା ଆନ୍ସର୍ ଦେଇଛି। ଜୀବ ଶରୀର ଗଠନ, ବୃଦ୍ଧି, ଶକ୍ତି ଆହରଣ ଏବଂ ଜୀବନ ପ୍ରକ୍ରିୟା ପାଇଁ, ହଁ କି ନା? ବିଭିନ୍ନ ଜୀବନ ପ୍ରକ୍ରିୟା ପାଇଁ କ'ଣ କରୁଛେ ଆମେ ନା ଖାଦ୍ୟ ଗ୍ରହଣ ବହୁତ ଆମକୁ ଆବଶ୍ୟକ। ଠିକ୍ ଅଛି। ଦେନ୍ ଯିବା ଆମେ ଏଇଟା ପୋଷକ କ'ଣ, ନ୍ୟୁଟ୍ରିଏଣ୍ଟସ୍ କ'ଣ ତା ଅର୍ଥ? ସେ କହୁଛି ଏଇଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆମ ଖାଦ୍ୟରେ ଥିବା ମୌଳିକ ଉପାଦାନ ହେଉଛନ୍ତି ଗୋଟେ ଗୋଟେ ପୋଷକ ପଦାର୍ଥ। ଠିକ୍ ଅଛି। 176 କ'ଣ କହୁଛି? ସରି, 77କୁ ଯିବା। ପୋଷଣର ଆବଶ୍ୟକତା କ'ଣ? ଆମକୁ କାହିଁକି ପୋଷଣ ଗୁଡ଼ାକ ଆବଶ୍ୟକ? କାହିଁକି ନା ଜୀବ ଶରୀର ବୃଦ୍ଧି ଆଉ ବିକାଶ ଓ କ୍ଷତିପୂରଣ ପାଇଁ। ଯଦି କୋଷ ବଢ଼ିବନି, ହଁ କି ଆମର ବଢ଼ିପାରିବାନି, ଆଉ କୋଷକୁ ବଢ଼େଇବାର ଅଛି ତ ଆମକୁ ପୋଷଣ ଆବଶ୍ୟକ। ଠିକ୍ ଅଛି। 178 କ'ଣ କହୁଛି ନା ଖାଦ୍ୟ ଜୀବ ଶରୀରକୁ ଯୋଗାଉଥିବା ଦୁଇଟି ମୁଖ୍ୟ ଉପାଦାନ। ଆଚ୍ଛା, ଜୀବ ମାନେ ଖାଦ୍ୟ ଜୀବ ଶରୀରକୁ ଯୋଗାଉଥିବା ଦୁଇଟି ମୁଖ୍ୟ ଉପାଦାନର ନାମ କ'ଣ? 78। ଇଏ କ'ଣ କହୁଛି? ଏଇଟା ଶକ୍ତି ଆଉ ପୋଷକ ଦରକାର, କାହିଁକି ନା ଏମାନେ ହିଁ କ'ଣ ନା ଏମାନେ ଖାଦ୍ୟ ଦ୍ୱାରା ଜୀବ ଶରୀରକୁ ଏତିକି ଯୋଗାନ୍ତି, ବା ଖାଦ୍ୟ ଖାଇଲେ ମଣିଷକୁ ଏଇ ଦୁଇଟା ଜିନିଷର ଫାଇଦା ହେଉଛି। ଠିକ୍ ଅଛି ନା? କୋଶ୍ଚିନ୍ ଟିକେ ବୁଲେଇକି ପଚାରି ଦେଉଛି। ତ 179, 179 କ'ଣ କହୁଛି? ସବୁଜ ପତ୍ରର କେଉଁ ଅଂଶରେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ହୋଇଥାଏ? ଆଚ୍ଛା, ଇଏ ବହୁତ ବଡ଼ ମାନେ କଠିନ ପାଠ। ଏଇଟା କ୍ଲୋରୋପ୍ଲାଷ୍ଟରେ ହୁଏ। ସବୁଜ ପତ୍ରର ଡ୍ୟାସ୍ ଅଂଶରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ। କେଉଁଠି ନା କ୍ଲୋରୋପ୍ଲାଷ୍ଟରେ ହିଁ ହୁଏ, ଆଉ ଅଲଗା ଥାଇଲାକଏଡ଼ ହେବନି କି ଷ୍ଟ୍ରମାରେ ହେବ ନାହିଁ। ଠିକ୍ ଅଛି। ତ 180 କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କ'ଣ? ଆଚ୍ଛା, ସେ ପଚାରିଲା କ'ଣ ସବୁ କେଉଁଟା ଯେ 180 ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କ'ଣ? ଆଚ୍ଛା, ସେ ଅମ୍ଳଜାନ ଯେଉଁ ଉତ୍ପନ୍ନ ହେଉଛି ପତ୍ରରେ, ତ ତାହିଁରେ ଅଧିକ ପରିମାଣରେ କ'ଣ ଥାଏ ନା ବା କେଉଁଥିରେ ଅମ୍ଳଜାନ ବା ଅମ୍ଳଜାନଟା କେଉଁ ମାନେ କେଉଁପରି ଭାବରେ ସେ ସେଠୁ ନିର୍ଗତ ହୁଏ? କେମିତି ନା ସେ ଜଳ ମାଧ୍ୟମରେ ନିର୍ଗତ ହୁଏ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଦେନ୍ ୟାକୁ ଆମେ ଏବେ ଆଉ ରହିଲା କେତେ? ଟୋଟାଲି 209ଟି କୋଶ୍ଚିନ୍ ଅଛି। ଦେନ୍ ନାଇଁ ଟିକେ ସାରିଆ। ଠିକ୍ ଅଛି। ମ୍ୟାକ୍ସିମମ୍ 90ଟା, ଆଚ୍ଛା 85ଟା କରିବା, ତାପରେ ଭିଡ଼ିଓକୁ ସାରିବା। ତ 180ରେ ଗଲା କ'ଣ ଆମର ଜଳ। ତ 181ରେ ଆସିବ ଆମର ଆନ୍ସର୍ କ'ଣ? ସବୁଜ ଉଦ୍ଭିଦମାନେ କୃତ୍ରିମ ଆଲୋକର ଉପସ୍ଥିତିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ସମ୍ଭବ କି? ଆଚ୍ଛା, ଆମେ କ'ଣ କରୁଛେ ନା କୃତ୍ରିମ ଆଲୋକ, ମନେକର ବଲ୍ବ ଲଗେଇ ଦେଇଥିବେ ଗୋଟେ, ଅନ୍ଧାର ରୁମ୍ ହେଇଥିବ, ମାନେ ସୂର୍ଯ୍ୟକିରଣ ପଡ଼ୁନଥିବ, ସେମିତିଆ ଜାଗାରେ ସେମାନେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି ବୋଲି ସେ ପଚାରୁଛି। କରିପାରନ୍ତି କି? ହଁ, ପାରନ୍ତି, ଯଦି ଆଲୋକର ତୀବ୍ରତା ଯଥେଷ୍ଟ ଥିବ, ତାକୁ ଯଦି ସଫିସିଏଣ୍ଟ ଲାଗିବ, ଲାଇଟ୍ ଯଦି ମିଳୁଛି, ଦେନ୍ ସେ ମାନେ ସେମାନେ ନିଜ ପାଇଁ ଖାଦ୍ୟ ବନେଇ ପାରିବେ, ଏଥିରେ ନୋ ଡାଉଟ୍। ହେଲେ ବି ତ ବଞ୍ଚିବେ ନା, ଶୁଖିକି ତ ମରିଯିବେ ନା। ଦେନ୍ 182 କ'ଣ? ଆମେ ଷ୍ଟାର୍ଚ ବା ମଣ୍ଡଦର ଉପସ୍ଥିତି ସମ୍ପର୍କରେ କିପରି ପରୀକ୍ଷା କରିପାରିବା? କିପରି ପାରୁଛେ ନା ଆୟୋଡ଼ିନକୁ ବ୍ୟବହାର କରିକି, है କି ନାହିଁ? ଅଛି ୟା ନାହିଁ ଗୋଟେ ପତ୍ରରେ ମଣ୍ଡଦ, ସେଇଟା ଜାଣୁଛେ, ହଁ କି ନାହିଁ? ଆଚ୍ଛା, 183 କ'ଣ କହୁଛି? ସବୁଜ ପତ୍ରର ଅନ୍ତଃ ଗଠନ କିପରି ହୋଇଥାଏ? ଗୋଟିଏ ସବୁଜ ପତ୍ରର ଭିତରିଆ ମାନେ ତିଆରି କେମିତି ହେଇଥାଏ? କେମିତି ହେଇଥାଏ ନା ସବୁଜ ରଙ୍ଗଯୁକ୍ତ ପାଲିସେଡ଼, ସ୍ପଞ୍ଜି ଏବଂ ପାରେନକାଇମା ଟିସ୍ୟୁ ଦ୍ୱାରା ତିଆରି ହେଇଥାଏ, ହଁ କି ନାହିଁ? ଯଦି ପାଠ ବୁଝିନାହାନ୍ତି, ପାଠକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଏମିତିଆ ଡାଉଟ୍ ସବୁ କ୍ଲିୟର ହେଇଯିବ। କାହିଁକି ସତ ଚିତ୍ର ବି ଦେଇଦେଇଛି ଆମର ବହିରେ। ଠିକ୍ ଅଛି। 84 କ'ଣ କହୁଛି? ପାକନଳୀ କାହାକୁ କୁହାଯାଏ? କାହାକୁ କହୁଛେ ନା?
ପାକ ନଳୀ ଆମେ ତାହାକୁ କହୁଛେ ଯେଉଁଠି ପାଟିରୁ ଆରମ୍ଭ ହୋଇକି ମଳଦ୍ୱାରର ଶେଷ ହେଇଛି। ଟୋଟାଲ ଏ ଯେଉଁ ଲାଇନ୍ଟା ଅଛି ଆମର ବୁଲାବୁଲି ହେଇକି, ସେକୁ ଆମେ ପାକ ନଳୀ, ଯେଉଁଟାକି ଆମର ଖାଦ୍ୟ ହଜମ ହେଉଛି, ଯେଉଁଟାକି ପାଟିରୁ ଆରମ୍ଭ ହେଇକି ମଳଦ୍ୱାରରେ ଶେଷ ହେଇଛି, ତାକୁ ପାକ ନଳୀ। ଆମର ପାଟିରୁ ଆରମ୍ଭ ହେଲା ତ ପାକସ୍ଥଳୀ ପହଞ୍ଚିଲା, ପାକସ୍ଥଳୀ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ହଁ କି ନା? କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏ ଟୋଟାଲଟାକୁ ତୁମେ ପାକ ନଳୀ କହୁଛ ନା। ଏଠୁ ପାଟିରୁ ଷ୍ଟାର୍ଟ, ମଳଦ୍ୱାରର ଶେଷ, ସେ ଟୋଟାଲି ଗୋଟେ ନଳା ଭଳିଆ ହେଇଛି, ତ ଆକୁ ପାକ ନଳୀ ବୋଲି କହୁଛେ, ଯେଉଁଠି ଖାଦ୍ୟଟା ହଜମ ହେଉଛି, ରାଇଟ୍। 85, ସ୍ୱଭୋଜୀ କାହାକୁ କୁହାଯାଏ? ଯିଏ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ଆମେ ତାକୁ ସ୍ୱଭୋଜୀ କହୁଛେ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। Thank you, thank you so much.